ଅଧିକା ମୁଁ କିଛି କହିପାରୁନି। ତାଙ୍କର ମୋର ସମ୍ପର୍କ ଆଜି କିଛି ବାହା ନ ହେଇଥିଲା ବେଳର, ଯିଏ ଯାହା ସହିତ ମୋର ସମ୍ପର୍କ ବାହା ନ ହେଇଥିଲା ବେଳର। ଉତ୍ତମ ଭାଇ ଥିଲେ, ତାଙ୍କ ନାଁ ଥିଲା ଉତ୍ତମ, କିନ୍ତୁ ସେ ଥିଲେ ସର୍ବୋତ୍ତମ। ତାଙ୍କ ବିଷୟରେ କହିବାକୁ ମୁଁ କ'ଣ କହିବି? ତାଙ୍କ ବିଷୟ କହିବାକୁ ମୁଁ ଅତି ମାନେ ସାମାନ୍ୟ ତାଙ୍କ ପାଖରେ। ତାଙ୍କର ମୋର ସମ୍ପର୍କ କେବଳ ଫିଲ୍ମ ସମ୍ପର୍କ ନୁହେଁ, ଆମର ଘରୋଇ ସମ୍ପର୍କ। ଟିକି ଅପା ହୁଅନ୍ତୁ, ଉତ୍ତମ ଭାଇ ହୁଅନ୍ତୁ, ତାଙ୍କ ଦୁଇ ଜଣଙ୍କ ସହିତ ମୋର ହେଉଛି ଘରୋଇ ସମ୍ପର୍କ। ତାଙ୍କ ବାହାଘରକୁ ମୁଁ ବରଯାତ୍ରୀ ହେଇକି ଯାଇଥିଲି। ଏପଟ ପକ୍ଷ ସେପଟ ପକ୍ଷ, ଟିକି ଅପା ପକ୍ଷ, ଏପଟେ ମଧ୍ୟ ଉତ୍ତମ ଭାଇ ପକ୍ଷ। ସେସବୁ ଜିନିଷ ମନେ ପଡ଼ିଲା ବେଳକୁ ଆଜି ବହୁତ ଦୁଃଖ ଲାଗୁଛି। ସେ ନାହାନ୍ତି, ଆଉ ଅଧିକା ମୁଁ କିଛି କହିପାରୁନି। ତାଙ୍କର ମୋର ସମ୍ପର୍କ ଆଜି କିଛି ବାହା ନ ହେଇଥିଲା ବେଳର, ଯିଏ ଯାହା ସହିତ ମୋର ସମ୍ପର୍କ ବାହା ନ ହେଇଥିଲା ବେଳର, ଆଜି ଭାବିଲେ ମୋତେ କେମିତି ଲାଗୁଥିବ। ଆଉ ଅଧିକା କ'ଣ କହିବି? ଆଉ ମୋତେ ଯେତେବେଳେ ଦେଖା ହୁଅନ୍ତି, ଆରେ ଅରବିନ୍ଦ, ମୋତେ ଯେଉଁଠି ଦେଖା ହୁଅନ୍ତି ପଚାରନ୍ତି, ଆରେ ଅରବିନ୍ଦ, କ'ଣ ଖାଇଛୁ, ଆଜି କ'ଣ ରୋଷେଇ ହେଇଥିଲା? ଆମ ଘରେ ଖାଇବା ପିଇବା, ତାଙ୍କ ଘରେ ଖାଇବା ପିଇବା, ବହୁତ ଆମେ ଖୁସି କରିଥିଲୁ। ମୁଁ ଚଳଚ୍ଚିତ୍ର ସମ୍ପର୍କ ଏତେ ଦେଖେନି, ତାଙ୍କ ମୋର ଘରୋଇ ସମ୍ପର୍କ। ସେ ଘରୋଇ ସମ୍ପର୍କକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି ଆଉ ଦେଖୁଥିଲି। ସେ ଆଜି ମୋ ପାଖରେ ନାହାନ୍ତି।